ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ସେବା ସପ୍ତାହ ଉପଲକ୍ଷେ ଉମରକୋଟରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ସେବା ସପ୍ତାହ ଭାବରେ ପାଳନ କରାଯାଉଛି। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ସେବା କାର୍ଯ୍ୟ ପ୍ରତି ସଚେତନତା ଏବଂ ସମ୍ବେଦନଶୀଳତା ସୃଷ୍ଟି କରି ଆମେ ନିଜ ଜୀବନଶୈଳୀରେ ପ୍ରତିଫଳିତ କରିବା। ଏହାକୁ ଦୃଷ୍ଟିରେ ରଖି ଏକ ରକ୍ତଦାନ କାର୍ଯ୍ୟକ୍ରମ ଉମରକୋଟ ବିଜେପି ତରଫରୁ କରାଯାଇଥିଲା। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ପରଶୁରାମ ମାଝୀ ଏବଂ ବଳଭଦ୍ର ମାଝୀ, ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜେନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ ପ୍ରମୁଖଙ୍କ ପୌରୋହିତ୍ୟରେ ସ୍ଥାନୀୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନେକ ବ୍ୟକ୍ତି ବିଶେଷ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ରକ୍ତ ପ୍ରଦାନ କରିଥିଲେ। ସର୍ବମୋଟ 34 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନବରଙ୍ଗପୁର ବ୍ଲଡ୍ ବ୍ୟାଙ୍କ ଏବଂ ଉମରକୋଟ ଜୋନାଲ ମେଡିକାଲର ସ୍ୱାସ୍ଥ୍ୟକର୍ମୀଙ୍କ ମିଳିତ କାର୍ଯ୍ୟାନୁଷ୍ଠାନରେ ରକ୍ତ ସଂଗ୍ରହ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ ହୋଇଥିଲା। ବିଜେପି କାର୍ଯ୍ୟକର୍ତ୍ତା ଦେବାଶିଷ ଦାସ, ସୁରେଶ କୁମାର ଆଚାର୍ଯ୍ୟ, ଶ୍ରୀନିବାସ ମୂର୍ତ୍ତି, ସନତ ଠାକୁର, ରାମ ନାୟକ, ପ୍ରଫୁଲ୍ଲ ପଣ୍ଡା, ଲାଇବନ, ମିଲୁ ପଣ୍ଡା, ସତ୍ୟ ବେହେରା ତଥା ସାଧାରଣ ଜନତାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇଥିଲା। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗାମାଙ୍ଗଙ୍କ ପଦବୀକୁ ଅସିଦ୍ଧ ମାମଲାରେ ପୁଣି କାଏମ ରଖିଛନ୍ତି ଓଡ଼ିଶା ହାଇକୋର୍ଟ।
ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ପଦବୀ ଅସିଦ୍ଧ ମାମଲାରେ ଏହାକୁ ପୁଣି କାଏମ ରଖିଛନ୍ତି ଓଡ଼ିଶା ହାଇକୋର୍ଟ। ଗତ 12 ମାର୍ଚ୍ଚ 2017 ମସିହାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ ଏବଂ ବିଜେଡିର ଗଙ୍ଗାଧର ପୁଆଲା ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ 22 ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରୁ ବିଜେପି ସପକ୍ଷରେ 3ଟି ଭୋଟ ପଡ଼ିଥିବା ବେଳେ ବିଜେଡିକୁ ମିଳିଥିଲା 9ଟି ଭୋଟ ଏବଂ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ 10ଟି ଭୋଟ ପାଇ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ସମୟରେ ଗୁପ୍ତ ମତଦାନରେ ବ୍ୟାହତ ସାଙ୍ଗକୁ ସରକାରଙ୍କର ନିର୍ବାଚନ ନିୟମର ଖିଲାପ ଦର୍ଶାଇ ରାୟଗଡ଼ା ଜୋନ୍ 2ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ପୁଆଲା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଏକ ମାମଲା ରୁଜୁ କରିଥିବା ବେଳେ ଗତ ଡିସେମ୍ବର 12 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀକୁ ଅସିଦ୍ଧ ନେଇ ରାୟଗଡ଼ା ଜିଲ୍ଲା ଦୌରାଜଜଙ୍କ ରାୟକୁ ଚ୍ୟାଲେଞ୍ଜ କରି ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ବିଚାର କରି କୋର୍ଟ ତାଙ୍କ ରାୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପଦବୀକୁ କାଏମ ରଖିବା ସହ ଆଗାମୀ 25 ତାରିଖରେ ଉଭୟ ପକ୍ଷକୁ ଜିଲ୍ଲା ଜଜ୍ଙ୍କ ଅଦାଲତରେ ହାଜର ହୋଇ 3 ମାସ ମଧ୍ୟରେ ମାମଲାକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗାମୀ ଦିନରେ ସବୁ ରାଜନୈତିକ ଶତ୍ରୁତାକୁ ଭୁଲି ସମସ୍ତେ ମିଳିମିଶି ଜିଲ୍ଲାର ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ବିରିସୋଲା 39 ନମ୍ବର ରାଜ୍ୟ ରାଜପଥ ଉପରେ ମୋଟର ସାଇକେଲ ଦୁର୍ଘଟଣା ଘଟି ଜଣେ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଉମରକୋଟ ତାଲାପଦର ଗ୍ରାମର ବାସୁ ଗୋଡ଼ ଏକ ଗାଡ଼ି ଦେଇ ପାପଡ଼ାହାଣ୍ଡି ଅଭିମୁଖେ ଯାଉଥିବା ସମୟରେ ବିରିସୋଲା ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ସହ ପଛପଟୁ ଧକ୍କା ଦେଇ ପଡ଼ିଯାଇଥିଲେ। ଡାବୁଗାଁ ଦମକଳ ଗାଡ଼ି ସେଠାରେ ପହଞ୍ଚି ବାସୁଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଡାବୁଗାଁ ଥାନା ପୋଲିସ ସେଠାରେ ପହଞ୍ଚି ତଦନ୍ତ କରୁଛନ୍ତି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କନ୍ଧମାଳରେ ଜିଲ୍ଲା ପରିଷଦରେ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ।
ଗର୍ଭଧାରଣ ପୂର୍ବ ଏବଂ ପ୍ରସୂତି ପୂର୍ବ ନିଦାନ କୌଶଳ ଲିଙ୍ଗ ଚୟନ ନିଷେଧ ଅଧିନିୟମ 1994 ସମ୍ପର୍କିତ ଜିଲ୍ଲା ସ୍ତରୀୟ ଉପଦେଷ୍ଟା ପରିଷଦ ବୈଠକ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସମୀର କୁମାର ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗତବର୍ଷ ଅକ୍ଟୋବର ମାସ 6 ତାରିଖରେ ଅନୁଷ୍ଠିତ ବୈଠକର ବିବରଣୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକର ଆଲୋଚନାରୁ ପ୍ରାପ୍ତ ତଥ୍ୟ ଆଧାରରେ ବାଲିଗୁଡ଼ା ଏବଂ ଫୁଲବାଣୀରେ ରେଡ଼ିଓଲୋଜିଷ୍ଟ ପଦବୀ ପୂରଣ ପାଇଁ ବିଜ୍ଞାପନ ଦିଆଯାଇଥିଲା। ମାତ୍ର ନିର୍ଦ୍ଦିଷ୍ଟ ତାରିଖରେ କେହି ଜଣେ ବି ମୌଖିକ ପରୀକ୍ଷା ଦେବା ପାଇଁ ଆସିଲେ ନାହିଁ। ପୂର୍ବ ପ୍ରସ୍ତାବ ଅନୁଯାୟୀ ବାଲିଗୁଡ଼ା ଉପଖଣ୍ଡ ସଦର ମହକୁମାରେ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ପଞ୍ଜୀକୃତ ପାଇଁ ମେସିନ୍ର ମେଜ୍ ଏବଂ ମଡେଲ ବ୍ୟତୀତ ଅନ୍ୟ ଦରକାରୀ କାଗଜପତ୍ର ସଂଗ୍ରହ କରାଯାଇଛି। ସେଗୁଡ଼ିକୁ କନ୍ଧମାଳ ଜିଲ୍ଲାପାଳ ତଥା ଗର୍ଭଧାରଣ ପୂର୍ବ ଏବଂ ପ୍ରସୂତି ପୂର୍ବ ନିଦାନ କୌଶଳର ପ୍ରାଧିକୃତ ଅଧିକାରୀଙ୍କର ଅନୁମୋଦନ ପାଇଁ ପଠାଯାଇଛି। ଉପଦେଷ୍ଟା ପରିଷଦର ଅନ୍ୟତମ ସଦସ୍ୟ ଆଡଭୋକେଟ୍ ବିଜୟକୃଷ୍ଣ ପଟ୍ଟନାୟକ ଏହି ବୈଠକକୁ ନିୟମିତ ଭାବରେ ଆହ୍ୱାନ କରିବା ସହିତ ତାଲିମପ୍ରାପ୍ତ ରେଡ଼ିଓଲୋଜିଷ୍ଟ ପଦବୀ ପୂରଣ ଲାଗି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଥିଲେ। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲା ଜଜ୍ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପି.କେ. ତ୍ରିପାଠୀ, ବରିଷ୍ଠ ଶଲ୍ୟ ଚିକିତ୍ସା ପରାମର୍ଶଦାତା ଡକ୍ଟର ସି ନାରାୟଣ ସୁବୁଦ୍ଧି, ବରିଷ୍ଠ ପରାମର୍ଶଦାତା ଡକ୍ଟର ଅଭୟ କୁମାର ପଟ୍ଟନାୟକ, ବରିଷ୍ଠ ମେଡିସିନ ପରାମର୍ଶଦାତା ଡକ୍ଟର ବିଦ୍ୟାଧର ପାତ୍ର, ବରିଷ୍ଠ ଶିଶୁରୋଗ ପରାମର୍ଶଦାତା ଡକ୍ଟର ଦୋଳମଣି ପ୍ରଧାନ, ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ବୁଲୁନାଥ ସାହୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇନାର କର୍ମକର୍ତ୍ତାଙ୍କ ସମେତ ଉପଦେଷ୍ଟା ପରିଷଦର ସମସ୍ତ ସଭ୍ୟସଭ୍ୟା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କନ୍ଧମାଳରୁ କୁନାଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ବ୍ଲକ ସ୍ତରୀୟ ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଟୁରିଗୁଡ଼ା ଗ୍ରାମ ପଞ୍ଚାୟତର ଢେଲାପଡ଼ା ଗ୍ରାମ ପରିସରରେ ବୁଧବାର ଦିନ ବ୍ଲକସ୍ତରୀୟ ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଦ୍ୱାରା କ୍ରୀଡ଼ା ଏବଂ ଯୁବପିଢ଼ି ବ୍ୟାପାର ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବକେନ୍ଦ୍ର ସଂଗଠନ ରାୟଗଡ଼ା ଜିଲ୍ଲା ଶାଖା ତରଫରୁ ଏହା ଅନୁଷ୍ଠିତ କରାଯାଇଥିଲା। ଡାକ୍ତର ଶ୍ରୀ ବାପି ବାଲୁ ମୁଖ୍ୟ ଅତିଥି ରୂପେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଟୁରିଗୁଡ଼ା ସମିତି ସଭ୍ୟ ଦାମୋଦର ପ୍ରାସ୍କା, ଚନ୍ଦ୍ରଶେଖର ପିଡ଼ିକାକା, ତିଳୋତ୍ତମା ଗୌଡ଼, ସତ୍ୟବ୍ରତ ବେହେରା, ରାଜା ରାଓ ପ୍ରାସ୍କା, ଜୟଚନ୍ଦ୍ର ସାହୁକାର, ଗୌରାଙ୍ଗ ପ୍ରାସ୍କା, ଅନିତା ସାହୁକାର, ସୀମାଞ୍ଚଳ ସମେତ 50ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଉପସ୍ଥିତ ଥିଲେ। ସମିତି ସଭ୍ୟ ଦାମୋଦର ପ୍ରାସ୍କା ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଗ୍ରାମାଞ୍ଚଳ ବିକାଶରେ ଯୁବଗୋଷ୍ଠୀର ଭୂମିକା ଅତ୍ୟନ୍ତ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶିବକୁମାରଙ୍କ ନେତୃତ୍ୱରେ ନେହେରୁ ଯୁବକେନ୍ଦ୍ର ସଂଗଠନର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ବିଭିନ୍ନ ପ୍ରକାର ଗ୍ରାମ ସମସ୍ୟା ଏବଂ ସମାଧାନ ଉପରେ ମଧ୍ୟ ଆଲୋଚନା କରିସାରିବା ପରେ ସଂଗଠନର କାର୍ଯ୍ୟକର୍ତ୍ତା ମୋହନ ରାଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ରାୟଗଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିଠାରେ ସଡ଼କ ଦୁର୍ନୀତି ଦୁର୍ଘଟଣାକୁ ରୋକିବା ନିମନ୍ତେ ନିଆଯାଇଛି ପଦକ୍ଷେପ।
ଗଜପତି ଜିଲ୍ଲା ରାମଗିରିଠାରେ ଆୱାରନେସ୍ ଜନସଚେତନ କାର୍ଯ୍ୟକ୍ରମ ଏସ୍ଡିପିଓ ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ରାମଗିରି ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ରାମଗିରି ମହେନ୍ଦ୍ରଗିରି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ବି.ଆର୍. ଆମ୍ବେଦକର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ ସମାଜସେବୀ ଶିବ ବଡ଼ମୁଣ୍ଡି, ରଘୁନାଥ ବଡ଼ମୁଣ୍ଡି, ଗୋପବନ୍ଧୁ ପଟ୍ଟନାୟକ, ତାରିଣୀଚରଣ ଗୌଡ଼, ତାପସ ରଇତ, ଗୋପାଳ ଦଳାଇ, ଲକ୍ଷ୍ମୀନାରାୟଣ ଶବର ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଆଗରେ ମୋଟରଯାନ ଚାଳକ ଏବଂ ମାଲିକମାନଙ୍କ ନିମନ୍ତେ ସୂଚନା, ଭାରତ ସରକାରଙ୍କ ଦ୍ୱାରା ମୋଟରଯାନ ଆଇନକୁ ମାନିବା ପାଇଁ ଗ୍ରାମ୍ୟ ପରିଭ୍ରମଣ କରି ଡାକବାଜି ଯନ୍ତ୍ର ସାହାଯ୍ୟରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ପ୍ରକାଶ କରିଥିଲେ। ଆଇଆଇସି ମମତା ନାୟକ ଏବଂ ପ୍ରିୟଦର୍ଶିନୀ ପଟ୍ଟନାୟକ ସମଗ୍ର ଜନସାଧାରଣଙ୍କ ଆଗରେ ସମସ୍ତଙ୍କର ଜୀବନ ରକ୍ଷା ନିମନ୍ତେ ସମସ୍ତ ଆଇନକୁ ବୁଝାଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆନନ୍ଦିତ କରି ସମସ୍ତ ଜୀବନ ରକ୍ଷା ପାଇଁ ଅନୁରୋଧ କରିଥିଲେ। ଗଜପତିରୁ ରଞ୍ଜିତ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।